ସବକୁ ମୋର ଜୁହାର। ଲକଡାଉନରେ ସମସ୍ତେ ଏବେ ଘରେ କେକ୍ ବନଉଛୁ ଆମେ, ତାର ଯେନ୍ ଆଇସିଂ ଥିସି ସେଟା ଆଜି ମୁଇଁ ବନାମି। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ କେକ୍ର ଆଇସିଂ ବନାମା। ହ୍ୱିପ୍ଡ କ୍ରିମ୍ ବନାବା ଲାଗି ମୁଇଁ ନେଇଛେ 1 କପ୍ ହ୍ୱିପ୍ଡ କ୍ରିମ୍ ପାଉଡର ଆଉ ସେମ୍ ଆମାଉଣ୍ଟର ମୁଇଁ ନେମି ଗୁରସ୍। ଯେତ୍କି ଆମେ ପାଉଡର ନେମା ସେତ୍କି ଏକା ଗୁରସ୍ ନେମା। ଆଉ ଯଦି ଚକୋଲେଟ୍ ସ୍ପ୍ରେଡ୍ ବନାବେ ତାହେଲେ ଆମେ ସେଥିରେ ଦେମା ଟିକେ ବାଗି କୋକୋ ପାଉଡର। ଏଟା ସବୁ ଜାଗାରେ ମିଲୁଛେ, ଯଦି ନାଇଁ ହେଲା ତ ମୁଇଁ ଡେସ୍କ୍ରିପସନରେ ତାର ଲିଙ୍କ ଦେଇ ଦେଇଥିମି। ହ୍ୱିପ୍ଡ କ୍ରିମ୍ ପାଉଡର ତାର ବି ଲିଙ୍କ ଡେସ୍କ୍ରିପସନରେ ଦେଇ ଦେଇଥିମି, ନହେଲେ ଯେନ୍ଟା ଲିକ୍ୱିଡ ଫର୍ମ ବାଲା ମିଲୁଛେ ଅମୁଲର ସେଟା ବି ୟୁଜ୍ କରିପାରବେ। ପହଲା ଆମେ ପାଉଡର ଦେମା, ଥଣ୍ଡା ଗୁରସ୍ ଦେମା, ତାରପରେ ଆମେ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ୟା ଇଲେକ୍ଟ୍ରୋନିକ ବିଟରରେ ଫେଣ୍ଟି ନେମା। 3 ମିନିଟ୍ ତକ ଇଟାକେ ଫେଣ୍ଟମା ଆମେ। ଦେଖୁନ୍, ଏଟା 2 ମିନିଟ୍ରେ ଏକା କେତେ ବଢ଼ିଆ କ୍ରିମି ହେଇଗଲା। 3 ମିନିଟ୍ରୁ ଅଧିକା ନାଇଁ ଲାଗେ ଇଟାକେ। ଆମର ହ୍ୱାଇଟ୍ ହ୍ୱିପ୍ଡ କ୍ରିମ୍ ରେଡି ହେଇଗଲା। ସେଥିରେ ସ୍ପ୍ରେଡ୍ କରବା ଲାଗି କେନ୍ସି ବି ଏଥିରେ ଯଦି କଲର୍ ଦେବା ଲାଗି ଚାହୁଁଛନ୍ ତ ଏଥିରେ ପିଙ୍କ, ୟେଲୋ କିଛି ବି କଲର୍ ଦେଇପାରବେ। ଏଥିରେ ଛୋଟ ଛୋଟ ଗିନାରେ ଡିଭାଇଡ୍ କରି କରି କେନ୍ସି ବି ଫ୍ଲେଭର ୟା କଲର୍ ଦେଇପାରବେ। ମୁଇଁ ହ୍ୱାଇଟ୍ କଲର୍ ରଖିଛେଁ ଗୋଟେ ଥିରେ, ଆଉ ବାକି ଯେନ୍ ଅଛେ ସେଥିରେ ଆମେ କୋକୋ ପାଉଡର ଦେଇକରି ଚକୋଲେଟ୍ ହ୍ୱିପ୍ଡ କ୍ରିମ୍ ବନାମା। ତାହାକେ ଆଉ 30-40 ସେକେଣ୍ଡ ଫେର୍ ଫେଣ୍ଟି ନେମା। କୋକୋ ପାଉଡର ଦେଇ ସାରିଲା ପରେ ମୁଇଁ ଫେର୍ ଥରେ ଫେଣ୍ଟି ନେଲିନ, ଆଉ ଦେଖିପାରୁଥିବେ ଏଇଟା ଚକୋଲେଟ୍ ସ୍ପ୍ରେଡ୍ ଆମର ରେଡି ହେଇଗଲା। ଏଟାକେ ଆମେ ପାଇପିଂ ବ୍ୟାଗ୍ ନେଇକରି, ରେଡିମେଡ୍ ମିଲୁଛେ ପାଇପିଂ ବ୍ୟାଗ୍, ଯଦି ନା ହେଲେ ବି କେନ୍ସି ପଲିଥିନରେ ରଖିକରି ମୁଇଁ ଗ୍ଲାସରେ ରଖି ନେଇଛେ, ଆଉ ସେଥିରେ ଯେନ୍ସି ବି ଡିଜାଇନର ସେ ତାର ନୋଜଲ ଲଗେଇ ନେବେ। ବନି ସାରିଲା ପରେ ପାଇପିଂ ବ୍ୟାଗରେ ଦେଇକରି ଆମେ ତାହାକେ ଫ୍ରିଜରେ ରଖିଦେଇଥିମା ଡେକୋରେଟ୍ କରବାର ଆଗରୁ, ଆଉ ନିଜର ପସନ୍ଦ ଅନୁସାରେ ଡେକୋରେଟ୍ କରବେ। ଆମର ଦୁଇ ପ୍ରକାର ହ୍ୱିପ୍ଡ କ୍ରିମ୍ ବନିକରି ରେଡି ହେଇଗଲା। କେତେ ସହଜ ଏଟା ବନାବାରଟା। ଆପଣକେ ଯଦି ମୋର ଭିଡିଓ ଭଲ ଲାଗିଛେ ତାହେଲେ ମୋର ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ। ଫେର ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଆଜିର ଲାଗି ଏତ୍କି।